ଲାଞ୍ଚୁଆ ପୁଲିସ ବାବୁଙ୍କ ଘଣ୍ଟା ସୋ। ଭୁଲ୍ଲରଙ୍କ ଭଣ୍ଡାରରୁ ମିଳିଲା 26 ଦାମୀ ଘଣ୍ଟା। 2.5 କେଜି ସୁନା ସହ 7.5 କୋଟି ଟଙ୍କା ଜବତ। ଲାଞ୍ଚ ମାମଲାରେ ପଞ୍ଜାବ ପୁଲିସ ଡିଆଇଜି ହରଚରଣ ସିଂ ଭୁଲ୍ଲର ଗିରଫ ହେବା ପରେ ଏବେ ଚାରିଆଡ଼େ ଚର୍ଚ୍ଚା। ଖାକି ପିନ୍ଧା ଏହି ବଡ଼ ପୁଲିସ ବାବୁଙ୍କ ଦୁର୍ନୀତିର ପେଡ଼ି ଖୋଲିଛି ସିବିଆଇ। ଭୁଲ୍ଲରଙ୍କ ଅନେକ ଠିକଣାରେ ଚଢ଼ଉ କରିଥିବା ସିବିଆଇ ହାତରେ ଏତେ ସମ୍ପତ୍ତି ଲାଗିଛି ଯେ ଗଣି ଗଣି ହାଲିଆ ହୋଇଯାଇଛନ୍ତି ସିବିଆଇ ଅଧିକାରୀ। ରେଡ୍ ବେଳେ ସିବିଆଇ ଅଧିକାରୀ ଭୁଲ୍ଲରଙ୍କ ଛତିଶଗଡ଼ ବାସଭବନରୁ ବିପୁଳ ପରିମାଣର ନଗଦ ଏବଂ ଅଳଙ୍କାର ଜବତ କରିଛନ୍ତି। ରିପୋର୍ଟ ଅନୁଯାୟୀ କୁବେର ଡିଆଇଜି ଭୁଲ୍ଲରଙ୍କ ଘରୁ 7.5 କୋଟି ଟଙ୍କା ନଗଦ, ପ୍ରାୟ 2.5 କେଜି ସୁନା ଅଳଙ୍କାର ଏବଂ ବ୍ରାଣ୍ଡେଡ୍ ରୋଲେକ୍ସ ଏବଂ ରାଡୋ ଘଣ୍ଟା ସମେତ 26ଟି ବିଳାସପୂର୍ଣ୍ଣ ଘଣ୍ଟା ଜବତ କରାଯାଇଛି। ଏହା ବ୍ୟତୀତ ଦାଗୀ ବାବୁଙ୍କ ପରିବାର ସଦସ୍ୟଙ୍କ ନାଁରେ ଥିବା 50ରୁ ଅଧିକ ସ୍ଥାବର ସମ୍ପତ୍ତି, ବେନାମୀ ସଂସ୍ଥା, ଲକର ଚାବି ଏବଂ ଅନେକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ କରିଛି ସିବିଆଇ। ସେପଟେ ଅଭିଯୋଗକାରୀ ଆକାଶ ବତ୍ତା କହିଛନ୍ତି ଯେ 2023ରେ ତାଙ୍କ ବିରୋଧରେ ରୁଜୁ ଏକ ଏଫଆଇଆରକୁ ବନ୍ଦ କରିବା ଏବଂ ତାଙ୍କର କବାଡ଼ି ବ୍ୟବସାୟ ଚାଲୁ ରଖିବାକୁ ଭୁଲ୍ଲର ମାସକୁ 8 ଲକ୍ଷ ଟଙ୍କା ଦାବି କରୁଥିଲେ। ଜଣେ ମଧ୍ୟସ୍ଥି ମାଧ୍ୟମରେ ଏହି ଲାଞ୍ଚ ନିଆଯାଇଥାନ୍ତା। ମାସିକ ସେବା ପାଣି ନଦେଲେ କେସ୍କୁ ଜାରି ରଖିବା ସହ ନୂଆ ନୂଆ ମାମଲାରେ ଫସାଇ ଦେବାକୁ ଧମକ ଦିଆଯାଉଥିଲା। ଏହାପରେ ଆକାଶ ସିବିଆଇରେ ଅଭିଯୋଗ କରିଥିଲେ। ଆପଣଙ୍କୁ କହି ରଖୁଛି ଯେ ହରଣ ସିଂ ଭୁଲ୍ଲର 2009 ବ୍ୟାଚ୍ର ଆଇପିଏସ୍ ଅଫିସର। ଗତବର୍ଷ ପଞ୍ଜାବ ରୂପନଗର ରେଞ୍ଜର ଡିଆଇଜି ଭାବରେ ନିଯୁକ୍ତ ହୋଇଥିଲେ ଏବଂ ସେଠାରେ ନିଶା ବିରୋଧୀ ଅଭିଯାନର ନେତୃତ୍ୱ ନେଇ ଚର୍ଚ୍ଚାକୁ ଆସିଥିଲେ। ଏହା ବ୍ୟତୀତ ଡିଆଇଜି ଭୁଲ୍ଲର ପ୍ରମୁଖ ରାଜନେତା ବିକ୍ରମ ସିଂ ମାଜିଥିଆଙ୍କ ମାମଲାରେ ଏସ୍ଆଇଟିର ନେତୃତ୍ୱ ମଧ୍ୟ ନେଇଥିଲେ। ହେଲେ ଜଣେ ସଚୋଟ ଆଇପିଏସ୍ ବୋଲାଉଥିବା ଅଫିସର ଏତେ ଦୁର୍ନୀତିଖୋର କେମିତି ହେଲେ, ତାକୁ ନେଇ ଏବେ ପ୍ରଶ୍ନ ଉଙ୍କି ମାରିଛି। Bureau report, Kanak news.